ଖୋଲିଲା ମାନସ ସ୍ୱାଇଁ ହତ୍ୟା ମାମଲାର ଫାଇଲ୍। କୋର୍ଟରେ ଶର୍ମିଷ୍ଠାଙ୍କ ଗୁମର ଖୋଲିଲେ ସାକ୍ଷୀ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାର ସାକ୍ଷ୍ୟ ଗ୍ରହଣ ଚାଲିଛି। ଭଦ୍ରକ ଜିଲ୍ଲା ଦୌରାଜଜ୍ କୋର୍ଟରେ ଚତୁର୍ଥ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସାକ୍ଷୀ ଭାବେ ଦୟାଲ ଆଶ୍ରମର କେୟାରଟେକର ସରୋଜିନୀ ସେଠ କୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କୋର୍ଟରେ ସରୋଜିନୀ କହିଛନ୍ତି, ମାନସକୁ ଚାନ୍ଦବାଲିରୁ ଅପହରଣ କରି ଶର୍ମିଷ୍ଠା ଓ ଅନ୍ୟମାନେ ଦୟାଲ ଆଶ୍ରମ ଆଣିବା ସେ ଦେଖିଛନ୍ତି। ରାତିରେ ଗୋଟିଏ କୋଠରୀରେ ରଖି ମାନସକୁ ନିସ୍ତୁକ ମାଡ଼ ମାରିଥିଲେ ଓ ମାନସ ଚିତ୍କାର କରିବା ଶୁଣିଥିଲେ। ସକାଳେ କିନ୍ତୁ ସେହି କୋଠରୀରେ ମାନସ ନଥିଲେ। ସେଠାରୁ ମାନସର ଏକ ଚିଠି ପାଇଥିଲେ। ମୃତ୍ୟୁ ପୂର୍ବରୁ ମାନସ ନିଜେ ବନ୍ଦୀ ଥିବା ଠିକଣା ଓ ଉଦ୍ଧାର ଲାଗି ସହାୟତା କରିବାକୁ ଚିଠି ଲେଖିଥିଲେ। ସେହି ଚିଠିକୁ ଶର୍ମିଷ୍ଠା ରାଉତଙ୍କୁ ଦେବା ପରେ ସେ ଝରକା ଦେଇ ତଳକୁ ଫିଙ୍ଗି ଦେଇଥିବା କୋର୍ଟରେ କହିଛନ୍ତି ସରୋଜିନୀ ସେଠ। ଅନ୍ୟପଟେ ଅଭିଯୁକ୍ତଙ୍କ ଓକିଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ଦୟାଲ ଆଶ୍ରମର ଯେତେବେଳେ କ୍ରାଇମ୍ ହେଇଥିଲା, ମାନସ ସ୍ୱାଇଁକୁ ଯେଉଁ ସେଠି ନେଇକି ତାକୁ ଟର୍ଚର କରିଥିଲେ, ମାରଧର କରିଥିଲେ, ତାର ସମ୍ପୂର୍ଣ୍ଣ ସାକ୍ଷୀ ସେ ଥିଲା। ସେ ଠିକ୍ ଭାବେ କୋର୍ଟରେ କାଲି ଉପସ୍ଥାପନ କଲା ଯେ କିଭଳି ଭାବେ ମାନସ ସ୍ୱାଇଁକି ସେ ନେଇଥିଲେ, ନେଇକି ସେଠି ରଖିକି ତାକୁ ବାଡ଼ାବାଡ଼ି କରିଥିଲେ ଆଉ ପୁଣି ତାକୁ ସେଠାରୁ ନେଇଯାଇଥିଲେ। ସେ ସମ୍ପୂର୍ଣ୍ଣ ଠିକ୍ ଭାବେ କୋର୍ଟରେ ତାର ସାକ୍ଷ୍ୟ ପ୍ରଦାନ କରିଛି।
ସେ ତାଙ୍କ ଭିତରେ ସେ ଯେଉଁ ବିଷୟଟା କହିଛନ୍ତି, ଦୟାଲ ଆଶ୍ରମରେ କେମିତି ମାନସ ସ୍ୱାଇଁକି ଅଣାଯାଇଥିଲା, ସେ ଭିତରେ ସେ ଗୋଟେ ବୟାନ ଦେଇଛନ୍ତି। ତେଣୁ ଯାହା ବୟାନ ଦେଇଛନ୍ତି, ସେ ବୟାନକୁ ଆମ ତରଫରୁ ଆମେ ଶର୍ମିଷ୍ଠା ସ୍ୱାଇଁ, ଶର୍ମିଷ୍ଠା ରାଉତର ଓକିଲ ହିସାବରେ ଆମେ ତାକୁ ଆସନ୍ତା 2 ତାରିଖ ଦିନ ତାର କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ସେଇ ବିଷୟରେ ତାହା ଜଣାପଡ଼ିବ ତାର ସାକ୍ଷୀ ପ୍ରମାଣର କେତେ ଗୁରୁତ୍ୱ ରହୁଛି।
ସମୟ ଅଭାବରୁ ସାକ୍ଷୀଙ୍କୁ ଜେରା କରିପାରିନାହାନ୍ତି। ଅଗଷ୍ଟ 2 ତାରିଖରେ ସାକ୍ଷୀଙ୍କୁ ଜେରା କରିବା ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ମେମୋରି କାର୍ଡକୁ ନେଇ ହୋଇଥିବା ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ଏବେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ରାଉତ, ଅବସରପ୍ରାପ୍ତ ରାଜ୍ୟ ମୁଖ୍ୟ ସୂଚନା ଅଧିକାରୀ ନିରଞ୍ଜନ ସେଠୀ ଭଦ୍ରକ ଜେଲରେ ଅଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।